ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, କାଲି ତ ଆମେ ଜୀବବିଜ୍ଞାନର ସବୁତିକ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଥିଲେ। ମୁଁ ତୁମକୁ ପୂର୍ବରୁ କହିଥିଲି, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ ନିହାତି ଭାବରେ କମ୍ ରହିଛି, ସେମାନେ ଜୀବବିଜ୍ଞାନକୁ ଫୋକସ୍ କର। ତା ସହିତ ଭୌତିକ ବିଜ୍ଞାନ ଯେଉଁ ଯେଉଁ ବିଷୟ ମୁଁ ଅପଲୋଡ଼ କରୁଛି, ଯେଉଁଟାକି ଡାଇରେକ୍ଟ କୋଶ୍ଚିନ୍ ଆସିବ, ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ କରିପାରିବେ, ସେ ପ୍ରକାର କୋଶ୍ଚିନ୍କୁ ମଧ୍ୟ କଭର୍ କରୁଛି ଭୌତିକ ବିଜ୍ଞାନର। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆଜିର କ୍ଲାସ୍ରେ ଆମେ ଧାତୁ ଅଧାତୁର ବିଷୟକୁ ଯିବା, ତାର କିଛି ଡାଇରେକ୍ଟ ସର୍ଟ କୋଶ୍ଚିନ୍ ଗୁଡ଼ାକ କରିବା। ପିଲାମାନେ ଦେଖ, ଧାତୁ ଅଧାତୁର ତିନୋଟି କୋଶ୍ଚିନ୍ ପରୀକ୍ଷାରେ ଆସିବ, ତେଣୁକରି ଚେଷ୍ଟା କରିବ 3ରୁ 3 ମାର୍କ ଆଣିବା ପାଇଁ। ପିଲେ ଦେଖ, 1 ନମ୍ବର ପ୍ରଶ୍ନ, କେଉଁ ଧାତୁର ନମନୀୟତା ଗୁଣ ସର୍ବାଧିକ? ପିଲେ, କେଉଁ ଧାତୁର ନମନୀୟତା ଗୁଣ ସର୍ବାଧିକ? ସୁନା ଓ ରୂପା। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା, କେଉଁ ଧାତୁର ତନ୍ୟତା ଗୁଣ ସର୍ବାଧିକ? ଦେଖ, ତନ୍ୟତା ଗୁଣ କାହାର ସବୁ ସର୍ବାଧିକ ନା AU ଯେଉଁ ଦେଇଛି ଅରମ, ସେଇଟା ହେଉଛି ସେଇ ଧାତୁର ତନ୍ୟତା ଗୁଣ ସର୍ବାଧିକ, ଯେଉଁଟାକି ସୁନାର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ତରଳ ଅବସ୍ଥାରେ ମିଳେ? ପିଲେ, କେଉଁଟି ତରଳ ଅବସ୍ଥାରେ ମିଳିବ ନା ବ୍ରୋମିନ୍ଟା ତରଳ ଅବସ୍ଥାରେ ମିଳିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ଯିବା, ନିମ୍ନଲିଖିତ ଧାତୁ ମଧ୍ୟରୁ କେଉଁଟି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ? ପିଲେ ଦେଖ, କେଉଁଟା ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ ନା ସିଜିୟମ୍। ସିଜିୟମ୍ ହେଉଛି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନ ଯିବା। ଦେଖ, ନିମ୍ନଲିଖିତ ଧାତୁ ମଧ୍ୟରୁ କେଉଁଟି ପାପୁଲିରେ ରଖିଲେ ତରଳି ଯିବ? କେଉଁଟି ପାପୁଲିରେ ରଖିଲେ ତରଳି ଯିବ ନା ଗାଲିୟମ୍। ଗାଲିୟମକୁ ପାପୁଲିରେ ରଖିଲେ ଗାଲିୟମ କ'ଣ ହେବ? ତରଳି ଯିବ। ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ଯିବା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ ତାପ ପରିବାହୀ? ପିଲେ ଦେଖ, କେଉଁଟି କମ୍ ତାପ ପରିବାହୀ ହେବ ନା ପାରଦ। କେଉଁଟା ପିଲେ? ପାରଦ ହେବ କମ୍ ତାପ ପରିବାହୀ। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନ ଯିବା। ଦେଖ କ'ଣ ରହିଛି, ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟିର ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ପିଲେ ଦେଖ, କେଉଁଥିରେ ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ଏଜି, ଆର୍ଜେଣ୍ଟିନମ୍, ଯେଉଁଟାକି ରୂପା। ମନେ ରଖିବ, ରୂପାରେ ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନ ଯିବା। ଦେଖ ଦେଇଛି, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରିବ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼େ ପିଲେ ପରୀକ୍ଷାରେ। କେଉଁଟି ଛୁରୀରେ କଟାଯାଇପାରିବ ନା ସୋଡ଼ିୟମକୁ। କାହାକୁ? ସୋଡ଼ିୟମକୁ ଛୁରୀରେ କଟାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 9 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କାହାର ଅଜଲ୍ୟତା ଗୁଣ ଅଛି? ପିଲେ ଦେଖ, କେଉଁ ଅଧାତୁର ଅଜଲ୍ୟତା ଗୁଣ ଅଛି ନା ଆୟୋଡିନ୍। ଆୟୋଡିନ୍ ଅଜଲ୍ୟତା ଗୁଣ ରହିଛି। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ପିଲେ ଦେଖ, 10 ନମ୍ବର ଧାତୁ ନୁହେଁ କିଏ? ଆର୍ଗନ୍ ଧାତୁ ନୁହେଁ। କେଉଁଟା ପିଲେ? ଆର୍ଗନ୍ ଯେଉଁଟା ଦେଇଛି ଅପସନ୍ ବି, ସେଇଟା ଧାତୁ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା, କାର୍ବନ କେଉଁ ରୂପରେ ବିଦ୍ୟୁତ ପରିବହନ କରେ? କାର୍ବନ କେଉଁ ରୂପରେ ବିଦ୍ୟୁତ ପରିବହନ କରେ? 11 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ଗ୍ରାଫାଇଟ୍ରେ। କାର୍ବନର ଗ୍ରାଫାଇଟ୍ ରୂପରେ ବିଦ୍ୟୁତ ପରିବହନ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା, କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? କାହାକୁ? ସୋଡ଼ିୟମକୁ କିରୋସିନରେ ବୁଡ଼ାଇ ରଖାଯାଏ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ପ୍ରଶ୍ନକୁ ଯିବା, ନିମ୍ନୋକ୍ତ ମଧ୍ୟରୁ କାହାର ଅଜଲ୍ୟ ଗୁଣ ନଥାଏ? ଦେଖ ବେଲେ, କାହାର ଅଜଲ୍ୟ ଗୁଣ ନଥାଏ ନା କାର୍ବନର। କାର୍ବନର ଅଜଲ୍ୟତା ନାହିଁ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା, ଏନୋଡାଇଜିଂ ପ୍ରକ୍ରିୟାରେ କେଉଁ ଧାତବ ଅକ୍ସାଇଡର ପ୍ରଲେପ ଦିଆଯାଏ? ଦେଖ ପିଲେ, କାହାର? ଆଲୁମିନିୟମର। ମନେ ରଖିବ, ଏନୋଡାଇଜିଂ ପ୍ରକ୍ରିୟାରେ ଆଲୁମିନିୟମ ଧାତବ ଅକ୍ସାଇଡର ପ୍ରଲେପ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା, କେଉଁ ଧାତୁକୁ ବାହାରେ ରଖିଲେ ସେଥିରେ ନିଆଁ ଲାଗିଯାଏ? ସେଥିରେ ନିଆଁ ଲାଗିଯାଏ କାହାକୁ? ପୋଟାସିୟମକୁ। ପୋଟାସିୟମକୁ ବାହାରେ ରଖିଲେ ସେଥିରେ ନିଆଁ ଲାଗିଯାଏ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା, କେଉଁ ଧାତୁ ଉଚ୍ଚ ତାପମାତ୍ରାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ପିଲେ ଦେଖ, କେଉଁ ଧାତୁ ଉଚ୍ଚ ତାପମାତ୍ରାରେ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ରୂପା। କେଉଁଟା ପିଲେ? ରୂପା। 16 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ପ୍ରଶ୍ନ ଯିବା। ଦେଖ, କେଉଁଟି ଏମ୍ଫୋଟାରିକ୍ ଅକ୍ସାଇଡ୍? କେଉଁଟି ଏମ୍ଫୋଟାରିକ୍ ଅକ୍ସାଇଡ୍? ପିଲେ ଦେଖ, 17 ନମ୍ବର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ, Al2O3, aluminium oxide ଯେଉଁଟା ରହିଛି, ସେଇଟା ହେଉଛି ଏମ୍ଫୋଟରିକ୍ ଅକ୍ସାଇଡ୍, Al2O3। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା, କେଉଁ ଧାତୁର ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ? ପିଲେ ଦେଖ, କେଉଁ ଧାତୁର ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ? ପିଲେ ଦେଖ, 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ବି ଯେଉଁଟା ରହିଛି ଜିଙ୍କ। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 19 ନମ୍ବର ପ୍ରଶ୍ନ, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? 19 ନମ୍ବର ଦେଖ ଦେଇଛି, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ ନା ପାରଦର।
ମନେ ରଖିବ, ସିନେବାରଟା ହେଉଛି ପାରଦ ଧାତୁର ଧାତୁପିଣ୍ଡ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଧାତୁ ଖାଦ୍ୟଠାରୁ ଭିନ୍ନ? ଦେଖ ପିଲେ, 20 ନମ୍ବର ଅପସନ୍ ଡି ହେଉ ସଠିକ୍ ଉତ୍ତର, କ୍ୟାଲସିୟମ। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବର ଯିବା। ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ ଧାତୁଟି ଅନ୍ୟଠାରୁ ଭିନ୍ନ? ବାମ୍ଫ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁଟା ପିଲେ? ପିବି, ଯେଉଁଟା ଲେଡ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବରକୁ ଯିବା। ଲୁହାକୁ ବାମ୍ଫ ସହ ପ୍ରତିକ୍ରିୟା କଲେ ଲୁହାରେ କେଉଁ ଯୌଗିକ ସୃଷ୍ଟି ହୋଇଥାଏ? ଲୁହାରେ କେଉଁ ଯୌଗିକ ସୃଷ୍ଟି ହୋଇଥାଏ? Fe3O4। କ'ଣ ପିଲେ? Fe3O4। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରିଥାଏ? ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କିଏ କରେ? ପୋଟାସିୟମ୍। ମନେ ରଖିବ, ପୋଟାସିୟମ୍ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 24 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗରମ ଜଳ ସହ ପ୍ରତିକ୍ରିୟା କରେ? ପିଲେ ଦେଖ, ଗରମ ଜଳ ସହ ପ୍ରତିକ୍ରିୟା କେଉଁଟା କରିବ ନା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମଟା ଗରମ ଜଳ ସହ ପ୍ରତିକ୍ରିୟା କରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳରେ ପକାଇଲେ ତାହା ଭାସିବାକୁ ଲାଗେ? ଭାସିବାକୁ ଲାଗିବ କେଉଁଟା ପିଲେ? କ୍ୟାଲସିୟମଟା। କ୍ୟାଲସିୟମକୁ ଯଦି ଆମେ ଜଳରେ ପକାଇବା, ସେଇଟା ଭାସିବାକୁ ଲାଗିବ। 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ଯିବା। ଦେଖ, ଦେଇଛି, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁ ଧାତୁ ଜଳ ସହ ପ୍ରତିକ୍ରିୟା କରେ ନାହିଁ? ଜଳ ସହ କେଉଁଟା ପ୍ରତିକ୍ରିୟା କରେ ନାହିଁ ନା ତମ୍ବା। ତମ୍ବା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 21 ନମ୍ବରକୁ, 27 ନମ୍ବରକୁ। 10 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? ପିଲେ ଦେଖ, 27 ନମ୍ବର ପ୍ରଶ୍ନ ଦେଇଛି, କେତେ ନା 20 କିଲୋମିଟର ପର୍ଯ୍ୟନ୍ତ ତାର ଟଣାଯାଇପାରିବ। 27 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। ଅମ୍ଳରାଜରେ HCl ଓ HNO3ର ଅନୁପାତ କେତେ? ପିଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ। କେତେ? 3:1। ନିମ୍ନ ମଧ୍ୟରୁ କେଉଁ ଧାତୁ ଲଘୁ HNO3 ସହ ପ୍ରତିକ୍ରିୟା କରି H2 gas ଉତ୍ପନ୍ନ କରେ? ପିଲା, 29 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ମାଙ୍ଗାନିଜ, ଯେଉଁଟାକି Mn। ପରବର୍ତ୍ତୀ ପ୍ରଶ୍ନ ପିଲେ, ଅମ୍ଳରାଜରେ କେଉଁ ଧାତୁ ତୀବ୍ର ଦ୍ରବୀଭୂତ ହୋଇପାରେ? ପିଲେ, 30 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର, ସୁନା ଆଉ ପ୍ଲାଟିନମ୍, ଯେଉଁଟା AU ଆଉ PT ଯେଉଁଟା ଦେଇଛି। ମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 31 ନମ୍ବର ପ୍ରଶ୍ନ, ଅଧିକାଂଶ ଧାତୁ ଜଳ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହେବ? ପିଲାମାନେ ମନେ ରଖିବ, ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଅକ୍ସାଇଡ଼। କ'ଣ ପିଲେ? ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଅକ୍ସାଇଡ଼। ତେଣୁକରି 31 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର, ଯେ କ୍ଷାରୀୟ ଅକ୍ସାଇଡ଼ ସୃଷ୍ଟି ହେବ। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? ପିଲେ, ଯେତେବେଳେ ଅଧାତୁ ଜଳରେ ଦ୍ରବୀଭୂତ ହେବ, ଯେଉଁ ଅଧାତବ ଅକ୍ସାଇଡ଼ ସୃଷ୍ଟି ହେବ, ସେ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ। ତେଣୁକରି 32 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ? ଦେଖ ପିଲେ, 33 ନମ୍ବର, କେଉଁଟା ବିଦ୍ୟୁତ ସଂଯୋଜ୍ୟ ଯୌଗିକ? କେଉଁଟା? CaO, calcium oxide. ଦେଖିପାରିଲା ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୋଡ଼ିୟମ ଏଲିମେଣ୍ଟର ରାସାୟନିକ ସଂକେତ କ'ଣ? ପିଲେ, ସୋଡ଼ିୟମ ଏଲିମେଣ୍ଟର ରାସାୟନିକ ସଂକେତ ହେଉଛି NaLO2, ଯେଉଁଟାକି ଅପସନ୍ ଏରେ ଅଛି। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। କେଉଁ ଧାତୁ ପ୍ରକୃତିରେ ମୁକ୍ତ ଭାବରେ ମିଳିଥାଏ? ପ୍ରକୃତିରେ ମୁକ୍ତ ଭାବରେ ମିଳୁଥିବା ଧାତୁ କେଉଁଟା ନା ପ୍ଲାଟିନମ୍ ଏଠି ଅଛି। ସୋଡ଼ିୟମ ଜିଙ୍କେଟ୍ର ଅଣୁସଂକେତ କ'ଣ? ପିଲେ, ସୋଡ଼ିୟମ ଜିଙ୍କେଟ୍ର ଅଣୁସଂକେତ ହେଉଛି Na2ZnO2। 36 number option C ମନେ ରଖିବ। ମାନେ 37 ନମ୍ବର ପ୍ରଶ୍ନ ଦେଖ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ସ୍ଫୁଟନାଙ୍କ ଓ ଗଳନାଙ୍କ ସର୍ବନିମ୍ନ? ପିଲେ, ଆର ସଠିକ୍ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 38 ନମ୍ବର, ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର ଅର୍ଦ୍ଧକ୍ରମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଦେଖ, ଅର୍ଦ୍ଧକ୍ରମରେ ଦେଇଛି। ଆକୁ ତୁମକୁ ମାନଙ୍କ ପାଇଁ ମୁଁ କହିଥିଲି, ଆଉ କେମିତି ମନେ ରଖିବ ନା କା ନାକ ମାଗି ଆଣିଲୁ। କ'ଣ କହିଲି? କା ନା କ ମାଗି ଆଣିଲୁ, ଏଇଭଳିଆ ହେଲା। କା ନା କ ମାଗି ଆଣିଲୁ। କା ମାନେ କେ, କେ ରହୁଛି କ'ଣ? ସୋଡ଼ିୟମ। ନା ଏନ୍ ଏ, କ ସି ଏ, ମାଗି ଆଣିଲୁ MG L। ଏମିତି ମନେ ରଖିବ। ସେଇ ଅନୁସାରେ ଦେଖ କେଉଁଟା ହେଉଛି ସଠିକ୍ ଉତ୍ତର, କେଉଁଟା ହେବ? ଦେଇଛି ଅର୍ଦ୍ଧକ୍ରମରେ। ଅର୍ଦ୍ଧକ୍ରମ ହେଲେ କ'ଣ ହେବ ପିଲେ? କା ନାକ ଆଣିଲୁ ମାଗି, ଆଣିଲୁ ମାଗି ହେବ ପିଲେ। ଏଠି ଟିକେ ଗଡ଼ବଡ଼ ହେଇଯାଇଛି। ଆଣିଲୁ ମାଗି, ତାହେଲେ କେଉଁଟା ହେବ? ଏଇଟା ହେବ MG L Z N F E। ବୁଝି ହେଉଛି? 38 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର। 39 ନମ୍ବର ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ ନୁହେଁ? ପିଲା ଦେଖ, କେଉଁଟି ବିଦ୍ୟୁତ ସଂଯୋଜ୍ୟ ଯୌଗିକ ନୁହେଁ? କେଉଁଟା? NH3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ପ୍ରତିକ୍ରିୟାଶୀଳ? ପିଲା ଦେଖ, କେଉଁଟି କମ୍ ପ୍ରତିକ୍ରିୟାଶୀଳ? ନା ପାରଦ, Hg। ପରବର୍ତ୍ତୀ ପ୍ରଶ୍ନ, 3 ଲିଟର ଅମ୍ଳରାଜ ପ୍ରସ୍ତୁତ ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? ପିଲା ଦେଖ, 41 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର, 2250 ମିଲିଲିଟର କ'ଣ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅବସ୍ଥିତ। ଠିକ୍ ଅଛି ପିଲାମାନେ, ଆର ଏତିକିଟା ସର୍ଟ କୋଶ୍ଚିନ୍ ଡିସ୍କସନ୍ କଲି। ଯଦି ଆଉ କିଛି ସର୍ଟ କୋଶ୍ଚିନ୍ ଆର ଚାହୁଁଥିବ, ତାହେଲେ ସବୁବେଳେ ଚେଷ୍ଟା କର ପରୀକ୍ଷା ଦର୍ପଣ ଯେତିକ କୋଶ୍ଚିନ୍ ଅଛି ତାକୁ କଭର କରିଯିବା ପାଇଁ, ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ନିହାତି ଭାବରେ କମ୍। କାହିଁକିନା ପରୀକ୍ଷା ଦର୍ପଣ ଯେତିକ ବି କୋଶ୍ଚିନ୍ ଅଛି ସବୁ ବିଗତ 5 ବର୍ଷର ପ୍ରଶ୍ନ। ତେଣୁକରି ତାକୁ ଯଦି ତୁମେ କଭର କରିକି ଯାଉଛ, ତାହେଲେ ପସିବିଲିଟି ରହୁଛି ସବୁଠୁ ଅଧିକା ସେଥିରୁ କୋଶ୍ଚିନ୍ ଆସିବାର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।